ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣମାନେ କହୁଛନ୍ତି, ଯଦି ଆଗୁଆ ଏ କଥାକୁ କହିଥାନ୍ତେ ଆମେ ହୁଏତ ସତର୍କ ହୋଇପାରିଥାନ୍ତୁ, ହୁଏତ ଜାଣିଥାନ୍ତୁ ମାଳିକାରେ ଏ କଥା ଲେଖା ହେଇଥିଲା ଆଉ ଏବେ ଘଟିଲା। କାହିଁକି ଆପଣ ମାଳିକା ହୋଇସାରିଲା ପରେ କହୁଛନ୍ତି? ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, କୌଣସି ଘଟଣା ଗୋଟେ ଘଟି ସାରିଲା ପରେ ଆମ୍ଭେମାନେ ସେଇ ପଦକୁ ଆପଣମାନଙ୍କ ଆଗରେ ରଖୁ, ଯେଉଁ ପଦଟି ଏବେ ନୁହଁ ବରଂ 600 ବର୍ଷ ତଳେ ତାଳପତ୍ର ପୋଥିର ମାଳିକାରେ ଲେଖା ହେଇଥିଲା। ଆମେ ସେଥିପାଇଁ କହୁ ଯେ ଆମେ ଯାହା କହୁଛୁ ମହାପୁରୁଷଙ୍କର ସେ ପଞ୍ଚସଖାମାନଙ୍କର ମାଳିକା କେତେ ଆଗତ ଦ୍ରଷ୍ଟା ଥିଲେ ମହାପୁରୁଷ, ଆଗୁଆ ଲେଖିଥିଲେ ଆଉ ଏବେ ସେ ଘଟଣା ଘଟିଲା ଦେଖନ୍ତୁ। ସେଥିପାଇଁ ମାଳିକା କୌଣସି ଘଟଣା ଘଟି ସାରିଲା ପରେ ଆପଣମାନଙ୍କୁ ସେଇ ପ୍ରମାଣ ଆମେ ଦଉ, ଯେଉଁ ପ୍ରମାଣ ତାଳପତ୍ର ପୋଥିରେ 600 ବର୍ଷ ତଳେ ମହାପୁରୁଷ ଲେଖିଦେଇ ଯାଇଥିଲେ ଆଉ ଏବେ ସେ ଘଟଣା ଘଟିଲା। ଆପଣ ସେ ଘଟଣାକୁ ଦେଖି ସାରିଲା ପରେ ଆଉ ସେ ପଦକୁ ଶୁଣି ସାରିଲା ପରେ ନିଶ୍ଚିନ୍ତ ଜାଣିବେ ଯେ ମହାପୁରୁଷ ସେବେ ଲେଖିଥିଲେ, ଫଳିଲା ଏବେ। ସେଥିପାଇଁ ଆମେ ମାଳିକା ଘଟଣା ଘଟି ସାରିଲା ପରେ ଆପଣଙ୍କୁ ଜଣାଉନାହିଁ, ବରଂ ପଦକୁ ମନ ପକେଇ ଦଉ। ହୁଏତ ନା କିଏ ନା କିଏ ନିଶ୍ଚିନ୍ତ ସେ ପଦକୁ ଶୁଣିଥିବ ଆଉ ଜାଣିଥିବ ଯେ ମାଳିକା ଉପରେ ଯେଉଁମାନଙ୍କ ଧାରଣା ଥିବ ସେମାନେ ମାଳିକାକୁ ଆଗରୁ ପଢ଼ୁଥିବେ ଆଉ ସେମାନେ ଜାଣିବେ, ଦେଖନ୍ତୁ ସେବେ ଲେଖା ହେଇଥିଲା, ଏବେ କେମିତି ସେ ଘଟଣା ଗୁଡ଼ିକ ଘଟିଲା। ସେଇଥିପାଇଁ ମାଳିକାର କୌଣସି ଘଟଣା ଘଟି ସାରିଲା ପରେ ଆମ୍ଭେମାନେ ଆପଣମାନଙ୍କୁ କହୁ, ଦେଖନ୍ତୁ ସେବେ ଲେଖା ହେଇଥିଲା, ସେ ଧାଡ଼ି କେତେ ସତ୍ୟ ଯାହା ଏବେ ଫଳୁଛି ଭକ୍ତବନ୍ଧୁ। ସେଇଥିପାଇଁ ମାଳିକା ହୋଇସାରିଲା ପରେ ଆପଣମାନଙ୍କୁ ବା ଘଟଣା ଘଟି ସାରିଲା ପରେ ସେ ପଦକୁ କେବଳ ଆପଣଙ୍କୁ ମନ ପକେଇ ଦଉ, ଆମ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ ସେ କଥାକୁ ଜଣେଇବା ପାଇଁ ଆମେ ସେ ପଦ ଗୁଡ଼ିକ ରଖୁ। କିନ୍ତୁ ଏବେ ଯେଉଁ ପଦ ଗୁଡ଼ିକ ଆପଣମାନଙ୍କ ଆଗେ ରଖିବୁ, ମୋ ମାଟିର ଠାକୁର ଯଶୋବନ୍ତ ଦାସ, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସେଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ପୁରୁଷ ଯଶୋବନ୍ତ ଦାସ ଖଣ୍ଡିଆ କାନ୍ଥରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ମହା ଆଳତୀ ଦର୍ଶନ କରିଥିଲେ। ସେଇ ଯଶୋବନ୍ତ ଦାସ ଯିଏକି ଦଳେଇ ଘାଇର ବନ୍ଧ ବାନ୍ଧିବା ସହିତ ବାବନା ଭୂତକୁ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସ୍ଥାନ ଦେଇଥିଲେ, ସେ ହେଉଛନ୍ତି ଯଶୋବନ୍ତ ଦାସ, ଯାହାଙ୍କର ଆଗତ ଭବିଷ୍ୟତ ମାଳିକା ଏବେ ହୋଇସାରିଲା ପରେ ନୁହଁ, ଆଗତ ଭବିଷ୍ୟତ ମାଳିକା ଅନେକ ଦେଶମାନଙ୍କ ମଧ୍ୟରେ କ'ଣ କ'ଣ ଘଟଣା ଘଟିବ ସେ କଥାକୁ ଆଗୁଆ କହୁଛୁ। ଆପଣମାନେ ଲେଖିକି ରଖନ୍ତୁ ମାଳିକା ଆଗୁଆ କ'ଣ ରହିଛି ସୂଚନା, ଯାହାକୁ ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକାରେ ଲେଖା ହେଇଛି। ଅନେକ ଦେଶ ଆଗକୁ ମାନଚିତ୍ରରୁ ଉଭେଇଯିବ ଭକ୍ତବନ୍ଧୁ, ବିଶ୍ୱ ମାନଚିତ୍ରରୁ। ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବା ସହିତ ମହାଗୋଳ ଅନୁଷ୍ଠିତ ହେବ, ଯାହା ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି। କ'ଣ କହିଲେ? କହିଲେ ଦେଶ ଦେଶ ମଧ୍ୟେ ଘୋର ରଣ ହେବ, ବହୁ ଦେଶ ନାଶ ଯିବ, ପୋକ ମାଛି ପରି ଲୋକେ ମରୁଥିବେ, ମୋ ବାକ୍ୟ ଅଟଇ ଧ୍ରୁବ। ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି ଦେଶ ଦେଶ ମଧ୍ୟରେ ଘୋର ରଣ ହବ, ଆଉ ତା ସହିତ ପୋକ ମାଛି ଭରି ଆଗକୁ ଲୋକମାନେ ମରିବେ, ଆଉ ମୋ ବାକ୍ୟ କେବେ ମିଥ୍ୟା ହେବ ନାହିଁ। ଯଶୋବନ୍ତ ଦାସ କହୁଛନ୍ତି ଅନେକ ଦେଶ ଦେଶ ମଧ୍ୟରେ ଶତ୍ରୁତା ହେବ, ଆଉ ଯେଉଁଠି ପରମାଣୁ ଯୁଦ୍ଧ ମଧ୍ୟ ହେବ, ଆଉ ଯାହା ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ସଂକେତ ମିଳିସାରିଲାଣି ଭକ୍ତବନ୍ଧୁ। ଯେଉଁ ଅଳିକ ମହାଭାରତ ତାହା ପୂର୍ଣ୍ଣ ହେବ, ଆଉ ଅନେକ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇ ଅନେକ ଦେଶ ମାନଚିତ୍ରରୁ ଉଭେଇଯିବ, ବିଶ୍ୱ ମାନଚିତ୍ରରୁ। ଏ କଥା ଆମେ କହୁନୁ, ବରଂ ଆଗୁଆ ସୂଚନା ମହାପୁରୁଷ ଯଶୋବନ୍ତ ଦାସ। ପୁଣି ଯୁଦ୍ଧ ହେଲେ ଆମ୍ଭେମାନେ ଯଦି ମାଳିକା କଥା କହିବୁ, ଆପଣ କହିବେ ଆଗୁଆ କାହିଁ କହିଲେନି? ତେଣୁ ଆଗୁଆ କହିଲୁ, ଲେଖିକି ରଖନ୍ତୁ। ମହାପୁରୁଷ ଲେଖିଛନ୍ତି ସେ ଦେଶମାନଙ୍କ କଥା, ଯେଉଁ ଦେଶମାନେ ଭାରତ ସପକ୍ଷରେ ରହିବେ। ମହାପୁରୁଷ କ'ଣ କହି, ଚୀନା ସଙ୍ଗେ ରଣ ହେବ ବାର ବାର, ଶେଷେ ଭାରତ ଜିତିବ, ଜାପାନ ରୁଷିଆ ଆମେରିକା ଜାଣ ଭାରତ ସଙ୍ଗରେ ଥିବ। ମହାପୁରୁଷ କହୁଛନ୍ତି ଚୀନା ସଙ୍ଗେ ରଣ ହେବ ବାର ବାର। ଚୀନା କହିଲେ ଏଠି ଚାଇନାକୁ ସୂଚନା ଦିଆଯାଉଛି, ଆଉ ଯୋଉ ଚାଇନା ସହିତ ବାରମ୍ବାର ଭାରତର ଯୁଦ୍ଧ ହେବ। ମାଳିକା ସତ ହୋଇଛି, ଅନେକ ଥର ଭାରତ ସହିତ ଯୁଦ୍ଧ ହେବା ସହିତ ଭାରତ ପରାଜୟ ସ୍ୱୀକାର କରିଛି, କିନ୍ତୁ ଏବେ ଯୋଉ ଯୁଦ୍ଧ ହେବ ଭାରତର ଜିତ ହେବ, ଯାହା ମହାପୁରୁଷ ଲେଖିଛନ୍ତି। କାହିଁକି ନା ଜାପାନ, ରୁଷିଆ, ଆମେରିକା ଭାରତ ସହିତ ରହିବ ବୋଲି ମହାପୁରୁଷ କହୁଛନ୍ତି। ଭୟଙ୍କର ଯୁଦ୍ଧ ହେବ। ପୁଣି ଚୀନକୁ କହୁଛନ୍ତି ମହାପୁରୁଷ ବିଶ୍ୱାସଘାତକ ଅଟଇ ବୋଲି। ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କ ମାଳିକାରେ, କହିଲେ ବିଶ୍ୱାସଘାତକ ଅଟଇ ଚୀନା, ଚୁଟିକାତି ଦେବ ସେ ବେଳେ ସିନା। ଆପଣ ଦେଖିଲେ କଥା ସତ୍ୟ ହେଇଛି। ଯେତେବେଳେ କ'ଣ ଭାରତର ଅଧା ଜାଗା ଚୀନ ମାଡ଼ି ବସିଲାଣି, ବିଶ୍ୱାସଘାତକ ଅଟଇ ଚିନା। ମହାପୁରୁଷ ଲେଖିଛନ୍ତି, ଚାଇନା ହେଉଛି ବିଶ୍ୱାସଘାତକ, ଯିଏ କରୋନା ମହାମାରୀର ଭାଇରସକୁ ତିଆରି କରି ସାରା ବିଶ୍ୱକୁ ଦୋହଲେଇ ଦେଲା ଆଉ ଅନେକ ଲୋକ ପୋକ ମାଛି ଭଳି ମଲେ। ମାଳିକା ସତ ହେଲା ଭକ୍ତବନ୍ଧୁ, ପୋକ ମାଛି ପରି ଲୋକେ ମରୁଥିବେ, ମୋ ବାକ୍ୟ ଅଟଇ ଧ୍ରୁବ। ଆଗକୁ ଭୟଙ୍କର ଯୁଦ୍ଧ ହେବା ସହିତ ଲୋକମାନେ ମରିବେ ପୋକ ମାଛି ଭଳି, ମହାପୁରୁଷ ଲେଖିଛନ୍ତି। ଆଉ ବିଶ୍ୱରୁ ଅନେକ ଦେଶ ଉଭେଇଯିବ ଆଉ ଦେଶ ଦେଶ ମଧ୍ୟ ଘୋର ରଣ ହବ। ଯାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ତାର ପ୍ରମାଣ ଦେଇଛନ୍ତି। କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଦାସଙ୍କୁ ମଧ୍ୟ କହିଲେ ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ। ବିଭିନ୍ନ ଦେଶ ଦେଶ ମଧ୍ୟରେ ଘୋର ଯୁଦ୍ଧ ହେବ ଆଉ ଅନେକ ଦେଶ ମଧ୍ୟ ଧରାଶାୟୀ ହେବ। ଭକ୍ତବନ୍ଧୁ, ମହାପୁରୁଷ ଏ କଥା ଲେଖିଛନ୍ତି, ଆଜି ସତ୍ୟ ହେଲା। ଆଗକୁ କ'ଣ ଘଟଣା ଘଟୁଛି, ମାଳିକା କେତେ ସତ କେତେ ମିଛ, ଏ କଥା ତ ଆମେ ଆଗୁଆ କହିଲୁ, ସମୟ ସଂକେତ ଦବ। ମାଳିକା 600 ବର୍ଷ ତଳେ ଲେଖା ହେଇଛି, ତେଣୁ ଆଗୁଆ ସୂଚନା ମିଳିଲା। ଆଉ ଭକ୍ତବନ୍ଧୁ, କାହିଁକି ନା ଭାଗବତରେ ଗୋଟେ ସୁନ୍ଦର କଥା କୁହାଯାଇଛି, ଆମେ ଯଦି ବିଶ୍ୱାସ ଆମ ଭିତରେ ନାହିଁ, ସବୁକିଛି ସରିଯାଏ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଆମେ ପଞ୍ଚସଖାଙ୍କର ସାହିତ୍ୟକୁ ବିଶ୍ୱାସ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରିବା, କାହିଁକି ନା ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ମହାପ୍ରଭୁଙ୍କର କୃପା ପାଇଁ ଯାହା ଲେଖିଦେଇଛନ୍ତି ତାହା ହେଉଛି ଅକାଟ୍ୟ ବଚନ। କୌଣସି ପୁଅ ନାହିଁ ମାଳିକାକୁ କାଟି ଦେଇପାରିବ, କାହିଁକି ନା ମାଳିକା ଅକ୍ଷରେ ଅକ୍ଷରେ ସତ। ଭକ୍ତବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପରେ ପରେ ଆପଣମାନେ ନିଶ୍ଚିନ୍ତ ସେୟାର କରନ୍ତୁ ସେଇମାନଙ୍କ ପାଖକୁ ଯେଉଁମାନେ କହୁଛନ୍ତି ମାଳିକା ମିଥ୍ୟା ବୋଲି, ଆଉ କହୁଛନ୍ତି ମାଳିକା ହୋଇସାରିଲା ପରେ ନ୍ୟୁଜ୍ ଦେଖି ଆପଣ କହୁଛନ୍ତି। ବିଲକୁଲ ତାହା ନୁହେଁ। ଏବେ ତ କୌଣସି ନ୍ୟୁଜ୍ରେ ଯୁଦ୍ଧର କଥା ନାହିଁ, ଦେଶ ମାନଚିତ୍ରରୁ ଉଭେଇଯିବ ସେ କଥା ଲେଖା ହେଇନି, ପୋକ ମାଛି ଭଳି ଲୋକ ମରିବେ କଥା କୋଉ ନ୍ୟୁଜ୍ ବାଲା କହୁନାହାନ୍ତି। ଆଉ ଏବେ ବି କୌଣସି ଦେଶ ଭାରତ ସପକ୍ଷରେ ରହି ଭାରତ କାହା ସହିତ ଯୁଦ୍ଧ, ଭୟଙ୍କର ଯୁଦ୍ଧ ମଧ୍ୟ ହେଇନି। କିନ୍ତୁ ଏ କଥା ଆଗୁଆ ଯଶୋବନ୍ତ ଦାସ ତାଙ୍କ ମାଳିକାର ନାମ ମଧ୍ୟ ଆମେ କହୁଛୁ ଆଗତ ଭବିଷ୍ୟତ ମାଳିକା, ଯଶୋବନ୍ତ ଦାସଙ୍କର ଲେଖା। ଭକ୍ତବନ୍ଧୁ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ଆମର ଉଦ୍ଦେଶ୍ୟ। ମାଳିକାର ପ୍ରଚାର ପ୍ରସାର ସହିତ ଆମ ପଞ୍ଚସଖା କେତେ ମହାନ, ଜଗନ୍ନାଥଙ୍କ କୃପା ପାଇ ମହାପୁରୁଷ କେମିତି ଆଗତ ଦ୍ରଷ୍ଟା ଥିଲେ, ତାହା ହେଉଛି ମାଳିକା। ମାଳିକା କାହାକୁ ଭୟଭୀତ ନୁହେଁ, ବରଂ ଆଗତ ଭବିଷ୍ୟତକୁ ଚିନ୍ତା କରି ମଣିଷ ଧନ ଅହଙ୍କାର ଗର୍ବକୁ ଛାଡ଼ି କେବଳ ପରମାତ୍ମାଙ୍କୁ ଭଜନ କରୁ, ଭଗବତ ଭଜନ କରିବା ସହିତ ପୁଣ୍ୟ କର୍ମ କରୁ, ପାପ କର୍ମରୁ ଦୂରେଇ ଯାଉ, ହିଂସା ମିଥ୍ୟାକୁ ଛାଡ଼ି ପ୍ରଭୁ ପ୍ରେମରେ ବୁଡ଼ି ଯାଉ। ଏତିକି ହେଉଛି ଆମ ମୂଳ ଉଦ୍ଦେଶ୍ୟ। ଆଉ ଆପଣମାନେ ସେଇମାନଙ୍କ ପାଖକୁ ଭିଡ଼ିଓ ପଠାନ୍ତୁ ଯେଉଁମାନେ ମିଥ୍ୟା କହୁଛନ୍ତି, ଆଗୁଆ ମାଳିକା କାହିଁକି କୁହାଯିବନି କହୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଭାବରେ ଭାବରେ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏ ଚ୍ୟାନେଲ ହେଉଛି ଭାବ ଦିବାକର, ଆଉ ଆପଣମାନଙ୍କ ଚ୍ୟାନେଲ ଇଏ, କାହିଁକି ନା ଏ ଚ୍ୟାନେଲରୁ ଯାହା ବି ଅର୍ଥ ମିଳେ କେବଳ ରୋଗୀ ସେବାରେ ହିଁ ଲାଗେ। ମହାପ୍ରଭୁଙ୍କର ଦିବ୍ୟ କଥାମୃତ ସହିତ ଆଉ ଦିବ୍ୟ ଅନୁଷ୍ଠାନ ମାନଙ୍କରେ ସବୁ ଆପଣମାନଙ୍କ ଅର୍ଥ ବ୍ୟୟ ହୁଏ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଆପଣ ଭିଡ଼ିଓ ପାଇବା ମାତ୍ରେ ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।